ସୋ ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ବହୁତ ବହୁତ ସ୍ୱାଗତ। ଆଜିର ଟପିକ୍ ହେଉଛି କ୍ଲାସ୍ 8ର ପରିମିତିର 5C, ଅନୁଶୀଳନୀ 5Cର କୋଶ୍ଚିନ୍ ଆନ୍ସର୍ ଆମେ କିଛି ଆଲୋଚନା କରିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହିଦେଉଛି କି ଯଦି ଭିଡ଼ିଓକୁ କେହି କି ଚ୍ୟାନେଲକୁ କେହି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ରାଇଟ୍ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ଟିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରନ୍ତୁ, ତ ମୋର ସବୁଯାକ ଭିଡ଼ିଓ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ତ ଫାଷ୍ଟ କୋଶ୍ଚିନ୍ ସେ ଦେଇଛି ଯେ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 900 ବର୍ଗ ମିଟର ହେଲେ ଏହାର ପରିସୀମା ନିର୍ଣ୍ଣୟ କର। ଫାଷ୍ଟ କୋଶ୍ଚିନ୍ 5Cର। ତ ଯଦି ଗୋଟେ ବର୍ଗକ୍ଷେତ୍ର, ତ ଗୋଟେ ବର୍ଗଚିତ୍ର, ଏହାର କ୍ଷେତ୍ରଫଳ ହେଉଛି 900 ବର୍ଗ ମିଟର। 900 ବର୍ଗ ମିଟର ହେଲେ ଏହାର ପରିସୀମା ନିର୍ଣ୍ଣୟ କର। ତ ବର୍ଗ କ୍ଷେତ୍ରର ବର୍ଗଚିତ୍ରର କ୍ଷେତ୍ରଫଳ ହେଲା 900 ବର୍ଗ ମିଟର। ତ କ୍ଷେତ୍ରଫଳ ମନେକର ଆମେ ବର୍ଗକ୍ଷେତ୍ରର ପରିସୀମା ବାହାର କରିବାକୁ ହେଲେ ଆମେ ତା'ର ବାହୁକୁ ବା ବାହୁ ବାହାର କରିବାକୁ ପଡ଼ିବ। ତ ବାହୁ ଯେହେତୁ ଆମେ ଜାଣିନେ କେତେ ଅଛି ବର୍ଗଚିତ୍ରର, ତ ଆମେ ବାହୁକୁ ଆମେ କ'ଣ ନେଇଯିବା ନା ଏକ୍ସ ନେଇଯିବା। ତ ମନେକର ବର୍ଗଚିତ୍ରର ବାହୁକୁ ଯଦି ଆମେ ଏକ୍ସ ନେଇଯିବା, ତାହେଲେ ପରିସୀମା ତା'ର ହେଇଯିବ କେତେ ନା 4 ଇଣ୍ଟୁ ବାହୁର ଦୈର୍ଘ୍ୟ, ଆଉ କ୍ଷେତ୍ରଫଳ ହେଇଯିବ ବାହୁ ଗୁଣନ ବାହୁ। ତ ମନେକର ଆମେ ନେଇଯିବା ଏଠି ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଏକ୍ସ ମିଟର। ମନେକର ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଏକ୍ସ ମିଟର। ଆଚ୍ଛା, ତାହେଲେ ଏହାର କ୍ଷେତ୍ରଫଳ କେତେ ହେବ ନା ବର୍ଗକ୍ଷେତ୍ର, ତାହେଲେ କ୍ଷେତ୍ରଫଳ ଇଜିଗୁଲି କେତେ ହେବ ବର୍ଗକ୍ଷେତ୍ର ନା କ୍ଷେତ୍ରଫଳ ଫର୍ମୁଲା ହେଲା ବାହୁ ଗୁଣନ ବାହୁ ବା ଏ ସ୍କୋୟାର। ତାହେଲେ କେତେ ହେଲା ନା ବାହୁର ସ୍କୋୟାର, ବାହୁର କ'ଣ ନା ହୋଲ୍ ସ୍କୋୟାର ହେଇଗଲା। ତାହେଲେ ଏଠି ଆମେ ବାହୁର ଦୈର୍ଘ୍ୟକୁ ଆମେ କେତେ ନେଇଛେ ନା ଏକ୍ସ ନେଇଛେ। ତାହେଲେ ଏଠି ଆମର କେତେ ହେବ ନା ଏକ୍ସ ଗୁଣନ ଏକ୍ସ is equal to କେତେ ହେବ ନା ଏକ୍ସ, ଏକ୍ସର ହୋଲ୍ ସ୍କୋୟାର ହେଇଗଲା। ତ ଏଠି ଆମେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହାର କଲେ। ଆଚ୍ଛା, ଏହାର ପରିସୀମା, ତ ପରିସୀମା ଫର୍ମୁଲା ହେଲା 4 ଇଣ୍ଟୁ ବାହୁ। ତ 4 ଇଣ୍ଟୁ ବାହୁର ଦୈର୍ଘ୍ୟ କେତେ ଅଛି ନା ଆମେ ଏକ୍ସ ନେଇଛେ, ତାହେଲେ ଏଠି କେତେ ହେବ ନା 4 is equal to 4 X। ତାହେଲେ ଏଠି ପିଲେ ଏଠି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମକୁ ଦେଇଛି କେତେ ନା 900 ବର୍ଗ ମିଟର। ତ ପ୍ରଶ୍ନ ଅନୁସାରେ ସେଭଳିଆ, ତ ପ୍ରଶ୍ନ ଅନୁସାରେ ଏକ୍ସ ସ୍କୋୟାର, ଏଠି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହାରିଲା ଆମର। ଏଠି ଆମେ ଜାଣିନେ ଯେହେତୁ ଏକ୍ସ ସ୍କୋୟାର ନେଇଛେ, ତାହେଲେ କିନ୍ତୁ କୋଶ୍ଚିନ୍ରେ ଦେଇଛି 900 ବର୍ଗ ମିଟର, ତାହେଲେ X square is equal to 900। ତାହେଲେ ଏକ୍ସ is equal to କେତେ ହେବ ନା ଏ ସ୍କୋୟାରଟା is equal ସେପଟକୁ ଗଲେ କେତେ ହେଇଯିବ ନା ତାର ରୁଟ୍ ଓଭର ହେଇଯିବ। ତ ଏକ୍ସ is equal to 900ର କ'ଣ ରୁଟ୍ ଓଭର ହେଇଗଲା। ତାହେଲେ ଏକ୍ସ is equal to କେତେ ହେବ ନା 30 ମିଟର। ଯେହେତୁ ବର୍ଗ ମିଟର ଆମେ ରୁଟ୍ ନେଇଛେ, 900 ବର୍ଗ ମିଟର ରୁଟ୍ ନେଇଛେ, ଏଠି ମିଟର ହେବ କାହିଁକିନା ବର୍ଗ ମିଟର ବର୍ଗମୂଳ ହେଇଯିବ କେତେ ନା ମିଟରରେ ସେଇଟା ପ୍ରକାଶିତ କରାଯିବ। ତ ଏଠି ହେଲା କେତେ ନା 30 ମିଟର। ତାହେଲେ ପରିସୀମା is equal to କେତେ ହେବ? ପରିସୀମା is equal to ଆମେ ଏଠି ନେଇଛେ ପରିସୀମା is equal to କେତେ ନା 4 ଇଣ୍ଟୁ ବାହୁ। ତାହେଲେ ବାହୁ ଆମର ଏକ୍ସ ଥିଲା, ଏକ୍ସ is equal କେତେ ହେଲା ନା 30 ମିଟର। ତାହେଲେ 4 ଇଣ୍ଟୁ 30 ମିଟର is equal କେତେ ହେବ ନା 120 ମିଟର। ତ ଆମେ 1 ନମ୍ବର କୋଶ୍ଚିନ୍ କରିନେଇଛେ। ଏବେ ବର୍ତ୍ତମାନ ଆମେ 2 ନମ୍ବର କୋଶ୍ଚିନ୍କି ଯିବା। ସେ ଦେଇଛି କୋଶ୍ଚିନ୍ ଦେଇଛି 2 ନମ୍ବର ଯେ ଗୋଟେ ଆୟତକାର ଘାସ ପଡ଼ିଆର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ, ଏହାର କ୍ଷେତ୍ରଫଳ 800 ବର୍ଗ ମିଟର ହେଲେ ଦୈର୍ଘ୍ୟ ଓ ପ୍ରସ୍ଥ ନିର୍ଣ୍ଣୟ କର। ମନେକର ଏଠି ଯଦି ଗୋଟେ ଆୟତ ଚିତ୍ର କରିବା ଆମେ, ପିଲେ ସେ ଦେଇଛି ଆୟତକାର ପଡ଼ିଆର ଘାସ ପଡ଼ିଆର ଦୈର୍ଘ୍ୟ ଓ ପ୍ରସ୍ଥର 2 ଗୁଣ। ତାହେଲେ ଏଠି ପ୍ରସ୍ଥକୁ ଆମେ କେତେ ନେବା ନା ଏକ୍ସ ନେବା, ଏବଂ ଦୈର୍ଘ୍ୟ ପ୍ରସ୍ଥର ଯେହେତୁ 2 ଗୁଣ ହେଇଛି ତାହେଲେ ଏଠି ଦୈର୍ଘ୍ୟ କେତେ ହେବ ନା 2x metre. ଯଦି ପ୍ରସ୍ଥ ଏକ୍ସ ମିଟର ହେଲା ତାହେଲେ ଦୈର୍ଘ୍ୟ ହେବ କେତେ ନା 2x metre. ତାହେଲେ ଏଠି ମନେକର ଆମେ ଆୟତକାର ପଡ଼ିଆର ପ୍ରସ୍ଥ is equal to x metre, ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ, ଅର୍ଥାତ୍ କେତେ ହେବ ନା 2x metre. ତାହେଲେ ଏଠି ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ is equal to କେତେ ହେବ ନା 2x metre. ତାହେଲେ କ୍ଷେତ୍ରଫଳ କେତେ ହେବ? ଆୟତ କ୍ଷେତ୍ରର କ୍ଷେତ୍ରଫଳ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଦୈର୍ଘ୍ୟ ଏଠି କେତେ ଅଛି ନା 2x into ପ୍ରସ୍ଥ କେତେ ଅଛି ନା x metre. ତାହେଲେ କେତେ ହେବ ନା 2x ର ସ୍କୋୟାର ବା 2x square ବର୍ଗ ମିଟର। ମିଟରକୁ ମିଟର ଗୁଣିଲେ କେତେ ହେବ ନା ବର୍ଗ ମିଟର। ତାହେଲେ ଏଠି ଆମକୁ ଆୟତକାର ଘାସ ପଡ଼ିଆର କ୍ଷେତ୍ରଫଳ କେତେ ଦେଇଛି? ଦେଇଛି 800 ବର୍ଗ ମିଟର। ଏହାର କ୍ଷେତ୍ରଫଳ ହେଲା 800 ବର୍ଗ ମିଟର। ତାହେଲେ ଏଠି ପ୍ରଶ୍ନ ଅନୁସାରେ ଆମେ କରିବା। ପ୍ରଶ୍ନ ଅନୁସାରେ 2x square is equal to 800 ବର୍ଗ ମିଟର। ତାହେଲେ ଏକ୍ସ ସ୍କୋୟାର is equal କେତେ ହେବ ନା 800 ବାଇ 2 ବର୍ଗ ମିଟର। କେତେ ହେବ? 800କୁ 2 ଦ୍ୱାରା କାଟିଲେ 400 ହେଇଯିବ। ତାହେଲେ ଏଠି କେତେ ହେବ ନା 400। ତାହେଲେ x square is equal to କେତେ ହେଲା ନା 400। ତାହେଲେ ଏକ୍ସ is equal to କେତେ ହେବ?
अबे कुत्ते साले, साला मुंडा कहीं का, मुझे तो खुद को खेलने नहीं आता, साला मुझे सबको बोलता है।
Is equal to x square is equal to 400। ତାହେଲେ ଏକ୍ସ is equal to ହେବ, ଏକ୍ସ is equal to 400ର କ'ଣ ନା ବର୍ଗ ବାହାରି ପଡ଼ିବ, ବର୍ଗ ବା ରୁଟ୍ ଓଭର ହେଇଯିବ। ତାହେଲେ ଏକ୍ସ is equal କେତେ ହେବ ନା 20 ମିଟର ହେଇଯିବ। ତାହେଲେ ଏହାର ଦୈର୍ଘ୍ୟ, ଏଇଟା ଆମେ ପ୍ରସ୍ଥ ପାଇଗଲେ ଏକ୍ସ ମିଟର। ଆମେ ପ୍ରସ୍ଥକୁ କେତେ ନେଇଥିଲେ ନା ଏକ୍ସ ମିଟର, ଏକ୍ସ ନେଇଥିଲେ। ତାହେଲେ ଏକ୍ସ is equal କେତେ ବାହାରିଲା ନା 20 ମିଟର। ତାହେଲେ ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ, ତାହେଲେ ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ is equal କେତେ ହେବ ନା 2x। 2x ହେଲେ ଏକ୍ସ ଆମର ଏଠି କେତେ ବାହାରିଛି? 20 ବାହାରିଛି। ତାହେଲେ 2 ଇଣ୍ଟୁ 20 ମିଟର ହେଲେ କେତେ ହେବ ନା 20 ଦୁଣେ 40 ମିଟର। ତାହେଲେ ଏଠି ପ୍ରସ୍ଥ ଆମର ବାହାରିଲା 20 ମିଟର ଏବଂ ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ ଯେହେତୁ ତାର ଦୈର୍ଘ୍ୟ ବାହାରିଲା କେତେ ନା 40 ମିଟର। ତାହେଲେ ଏଠି ଆୟତ କ୍ଷେତ୍ରର ଆମେ ପ୍ରସ୍ଥ ବାହାର କଲେ 20 ମିଟର ଏବଂ ଦୈର୍ଘ୍ୟ ବାହାର କଲେ ଆମେ 40 ମିଟର। ତାହେଲେ କୋଶ୍ଚିନ୍ ନମ୍ବର 3 କି ଯିବ। କୋଶ୍ଚିନ୍ ନମ୍ବର 3 ଦେଇଛି ଯେ ଗୋଟେ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ତେର ହଜାର ସରି 139,876 ବର୍ଗମିଟର, ଏହାର ଚାରିପାଖର ବାଡ଼ ଦେବା ପାଇଁ ପ୍ରତି ମିଟରକୁ 15 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ତ ଏଠି ସେ ଦେଇଛି, କୋଶ୍ଚିନ୍ ଦେଇଛି, ଯଦି ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ହେଲା 139,876 ବର୍ଗମିଟର, ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ is equal to କେତେ ହେବ?
ଆଉ ଗୋଟେ କଣ ଗୋଟେ ଲଣ୍ଡା
କୋଶ୍ଚିନ୍ ଦେଇଛି 139876 ବର୍ଗ ମିଟର।
ଆଉ ସିଏ ବା ସିଏ କହିଲା ଆମ ପାଖରେ କଷ୍ଟମ ନାହିଁ।
ଆଚ୍ଛା, ତାହେଲେ ଏହାର ବାହୁର ଦୈର୍ଘ୍ୟ କେତେ ହେବ?
ଆମ ପାଖରେ କଷ୍ଟମ।
ଯେହେତୁ କ୍ଷେତ୍ରଫଳ ଏଠି ଦେଇଛି, ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ଆମେ ବାହୁ ଗୁଣନ ବାହୁ ବାହାର କରୁଛେ, ତାହେଲେ ଏଠି ଆମେ ବାହୁର ଦୈର୍ଘ୍ୟ ମଧ୍ୟ ବାହାର କରିବାକୁ ପଡ଼ିବ। ଏଇଟା ତାର କ୍ଷେତ୍ରଫଳ ଦେଇଛି, ତାହେଲେ ବାହୁର ଦୈର୍ଘ୍ୟ is equal to କେତେ ହେବ? ବାହୁର ଦୈର୍ଘ୍ୟ is equal to 139876। ଏହାର ବର୍ଗମୂଳ ତୁମେ ବାହାର କରିବ। ତ ଏହାର ବର୍ଗମୂଳ ଆମେ ବାହାର କଲେ କେତେ ହେବ? ବର୍ଗମୂଳ ଏଠି ବାହାର କରିଦେବା।
ବଢ଼ିଆ ହେଡ।
ଏଠି କେତେ ହେବ? ତିନି ତିରି, ଏଠି ଯୋଡ଼ା ସଂଖ୍ୟା ନେଇଯିବା ଆମେ, ତିନି ତିରିକି ନଅ, ଏଠି ଆମେ ସାତ ପକାଇଲେ 67 ସତା, ଓହ୍ଲାଇବା କେତେ ହେଲା? ଛଅ ସାତ ହେଲେ ହେଲା କେତେ ହେବ? 469। 14।
ଆଉ କାହାକୁ ଗୋଟେ ବୁଝୁନ ବସ।
ତ ଏଠି 14 ହେଲେ ଏଠି ଆମେ କେତେ ପକାଇବା?
ଆଉ ସିଏ କଣ ବାୟା ବାୟା ତା କଥା ଖେଳିବା।
ସରି, 74। 74 ହେଲେ ଏଠି ଆମେ କେତେ ଚାରି ପକା କେତେ? 1876। ତାହେଲେ ଏଠି ବର୍ଗମୂଳ ପିଲେ ବାହାରିଲା 374। ତ ଏଠି 374 କେତେ ମିଟର?
ମୁଁ କହୁଛି ହାରିଯିବ ତମେ
ଆଚ୍ଛା, ଏଠି 374 ମିଟର। ତ ବର୍ଗଚିତ୍ରର ପରିସୀମା ଏଠି କେତେ ବାହାରିବ? ଏଇଟା ଆମେ ବାହାର କଲେ କାହାର ନା ବାହୁର ଦୈର୍ଘ୍ୟ ଆମେ ବର୍ଗ କ୍ଷେତ୍ର ବର୍ଗଚିତ୍ରର ବାହାର କଲେ। ତାହେଲେ ଏଠି ପରିସୀମା ବାହାର କରିବା। ବର୍ଗଚିତ୍ରର ପରିସୀମା is equal to
ହୁଁ ହୁଁ ଆସ ଆସ, ଏଠି ମୋ ପାଖରେ ୱାଲ ପକା, ମୁଁ ଆଧାରେ ପକା।
ବର୍ଗଚିତ୍ର ପରିସୀମା is equal to
ଆଉ ଦି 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 ଆଉ ଭଲ।
4 ଇଣ୍ଟୁ ବାହୁର ଦୈର୍ଘ୍ୟ। ତାହେଲେ 4 ଇଣ୍ଟୁ ବାହୁ କେତେ ବାହାରିଲା ନା 374 ମିଟର। ତାହେଲେ ଏଠି 374 କି 4 ଗୁଣିଲେ କେତେ ହେଉଛି? ଚାରି ଚଉକ 16, ଛଅ ଗୁଣିଲେ ଏକ, ସାତ ଚଉକ ଦୁଇ, ଚାରି ତିରି 12, ତେର 14।
ଯାଉ ଯାଉ। ରହ ରହ।
ତାହେଲେ ଏଠି ଆମର ବାହାରିଲା କେତେ ନା 1496 ମିଟର, 1496 ମିଟର।
ଏ ଭାଇ ବହୁତ ହେଡ ପାଇଛି, ଆରେ ହେଡ ପାଇଛି ଭାଇ।
ତାହେଲେ ଏଠି 1 ମିଟରକୁ ବାଡ଼ ଦେବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୁଏ ନା 15 ଟଙ୍କା ଖର୍ଚ୍ଚ ହୁଏ।
ଆରେ ଭାଇ ହେଡ ପାଇଛି 178।
ତାହେଲେ 1 ମିଟରକୁ ବାଡ଼ ଦେବା ପାଇଁ ବର୍ଗଚିତ୍ର 1 ମିଟରକୁ ବାଡ଼ ଦେବା ପାଇଁ
ଭାଇ ଆଉ ଟିକେ ଅଧିକ ଏଚପି ଥିଲେ ରିଭାଇଭ ହେଇଯାଇଥାନ୍ତା।
କେତେ ଟଙ୍କା ଖର୍ଚ୍ଚ ହୁଏ ନା 15 ଟଙ୍କା।
ଆଉ କାଲି କାଲି
ତାହେଲେ 1496 ମିଟରକୁ ବାଡ଼ ଦେବା ପାଇଁ ଖର୍ଚ୍ଚ ହେବ,
ଚଢିଗଲା ତା ଉପରେ।
1496 ମିଟରକୁ ବାଡ଼ ଦେବା ପାଇଁ
ଆରେ ୟାକୁ ବି ବାଜିଥିଲା ଆରେ ଦୀପ ଏଠି କଣ ଗାଈ ନଥିଲେ।
ଖର୍ଚ୍ଚ ହେବ is equal to କେତେ ହେବ ନା 1496 ଇଣ୍ଟୁ 15। ତାହେଲେ ଏଠି କେତେ ହେବ? ହେଲେ 1496 15 ହେଲେ ଏଠି 22,440।
ଆଉ କଣ କରିବି
ତାହେଲେ ଏଠି ଆମର କେତେ ଖର୍ଚ୍ଚ ହେବ ନା 22,440 ଟଙ୍କା ଖର୍ଚ୍ଚ ହେବ।
ରିଭାଇଭ କରିଥିବ ମୁଁ ସେ ଚଢିଛି ତା।
ତାହେଲେ ବର୍ଗାକାର କ୍ଷେତ୍ରଟିର ଚାରିପାଖରେ ବାଡ଼ ଦେବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ ନା 22,440 ଟଙ୍କା ଖର୍ଚ୍ଚ ହେବ। ପିଲା, ଆମେ 1 ନମ୍ବର ଠାରୁ 3 ନମ୍ବର ପର୍ଯ୍ୟନ୍ତ ସମସ୍ତ କୋଶ୍ଚିନ୍ର ଆନ୍ସର କଲେ। ଯଦି ଭିଡ଼ିଓଟି ମୁଁ ଭାବୁଛି ଭଲ ଲାଗିଥିବ, କୋଶ୍ଚିନ୍ର ସବୁ କୋଶ୍ଚିନ୍ର ଆନ୍ସର ମାନେ ତିନୋଟି ଯାକ କୋଶ୍ଚିନ୍ର ଆନ୍ସର ତୁମେ ବୁଝିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ like, share, subscribe and comment କରିବ। ଯଦି କିଛି କୋଶ୍ଚିନ୍ ଡାଉଟ୍ ରହିବ ତାହେଲେ କମେଣ୍ଟ ବକ୍ସରେ ଜଣାଇବ। ତ ସେ ପର୍ଯ୍ୟନ୍ତ ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। Bye bye.